Jay Jagannath. Welcome to back my YouTube channel. ଆସନ୍ତୁ, ଆଜିର ଟପିକ୍ରେ ଆମେ ଦୁଇ ଅଙ୍କ ବିଶିଷ୍ଟ 2ଠାରୁ 99 ପର୍ଯ୍ୟନ୍ତ ସମସ୍ତ ସଂଖ୍ୟାର ବର୍ଗ ନିର୍ଣ୍ଣୟ କରିବାର ଦୁଇଟି ସର୍ଟ ଟ୍ରିକ୍ ବିଷୟରେ ଆଲୋଚନା କରିବା। A plus b whole square equal to a square plus 2ab plus b square. ପିଲାମାନେ, ଏଇ ଫର୍ମୁଲାକୁ ତୁମେମାନେ ପଞ୍ଚମ ଷଷ୍ଠ କ୍ଲାସ୍ରୁ ଜାଣିଥିବ। ତେବେ ଏଇ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ସାହାଯ୍ୟ ନେଇକି କିପରି ଆମେ ଦୁଇ ଅଙ୍କ ବିଶିଷ୍ଟ ଯେକୌଣସି ସଂଖ୍ୟାର ବର୍ଗ ନିର୍ଣ୍ଣୟ କରିବାର ଦୁଇଟି ଟ୍ରିକ୍ ବିଷୟରେ ଆଲୋଚନା କରିବା। ଦେଖ, ମନେକର ମୁଁ ଗୋଟେ ସଂଖ୍ୟା ଲେଖିଲି। ଦେଖ, ମୁଁ ଗୋଟେ ସଂଖ୍ୟା ଲେଖି 17 ବର୍ଗ ନିର୍ଣ୍ଣୟ କରିବା। ତେବେ 17 ବର୍ଗ କେମିତି ନିର୍ଣ୍ଣୟ କରିବା ନା, ପ୍ରଥମେ ମନେ ରଖ, ଏଇ ପ୍ରଥମ ଅଙ୍କଟିକୁ ନେବା ଏ, ଦ୍ୱିତୀୟ ଅଙ୍କକୁ ନେବା ବି। ଦେଖ, ତାହେଲେ ଦଶକ ଅଙ୍କକୁ ବି ଏବଂ ଏକକ ଅଙ୍କକୁ ଏ ନେବା। ଏ ନେଲା ପରେ କ'ଣ କରିବା? ଦେଖ, ପ୍ରଥମେ ଦେଇଛି ଏ ସ୍କୋୟାର। ତାହେଲେ ଏ ମାନେ ଏଠି କାହାକୁ ନେଲେ? 7। 7ର ସ୍କୋୟାର କେତେ ନା 49। ଯେହେତୁ 49 ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଆସିଲା, ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଆସିଲା, ଆମେ କ'ଣ କରୁଥିଲେ ନା ଏକକ ଅଙ୍କ ରଖୁଥିଲେ, ଦଶକ ଅଙ୍କ ବାମ ପାର୍ଶ୍ୱକୁ ନେଉଥିଲେ। ତେବେ ଏକକ ଅଙ୍କ ଲେଖିବା କିଏ ନା 9, ଦଶକ ଅଙ୍କ 4 ରଖିବା। ତାପରେ କ'ଣ ଦେଲା ନା 2ab। ତ ଆଗ ଏ କୁ ବିରେ ଗୁଣ, ତାହେଲେ ଏ ଗୁଣନ ବି, 7 କେ 7, 2 ଗୁଣା ହେଇଛି, 7 ଗୁଣ କେତେ? 14, 14 ଇଏ 4 କେତେ ହେଲା ନା 18। ଦେଖ, 18 ହେଲେ କେତେ ଲେଖିବା ନା 8 ରଖିନେବ କେତେ? 1। ତାହେଲେ 8 ରଖି ନେଲା କ'ଣ? 1। ତାପରେ ବି ସ୍କୋୟାର, ବି ମାନେ କିଏ? 1। 1ରେ ସ୍କୋୟାର କେତେ ନା 1, ଏଠି 1 ଥିଲା, କେତେ ହେଲା? 2। ଦେଖ, ତେବେ 17 ବର୍ଗ କେତେ ହେବ ନା 289। ଦେଖିବ, କାଲକୁଲେଟର ଧରି ଗୁଣ କର, ଆନ୍ସର ମଧ୍ୟ ଏତିକି ହେବ। ଦେଖ, ମୁଁ ଆଉ ଗୋଟେ ପ୍ରଶ୍ନ ନେଉଛି। 23ର ବର୍ଗ। ତେବେ ଏକକ ଅଙ୍କକୁ ନେବା କ'ଣ? ଏ, ଦଶକ ଅଙ୍କକୁ ନେବା ବି। ତେବେ ଏ ପ୍ଲସ୍ ବି ହୋଲ୍ ସ୍କୋୟାର ସୂତ୍ର କ'ଣ ନା a square plus 2ab plus b square. ଦେଖ, ତାହେଲେ ଏ ସ୍କୋୟାର ମାନେ କ'ଣ ନା 3 ସ୍କୋୟାର 9। ଯେହେତୁ 3 ସ୍କୋୟାର 9, ଏକ ଅଙ୍କ ଆସିଲା, ତାହେଲେ ଲେଖିବା। ତାପରେ କ'ଣ ହେଲା ନା 2ab। ତାହେଲେ 2ab ମାନେ ଏ ବି ଗୁଣା ହେଇଛି, ଏ କୁ ବିରେ ଗୁଣି ଦିଅ, 2 ତିରିକି 6 ଇଣ୍ଟୁ 2, 6 ଦୁଗୁଣେ କେତେ ନା 12। ତାହେଲେ 12ରେ କେତେ ରଖିନେବ କେତେ ନା 2 ରଖିନେବ 1। ତାହେଲେ 2 ନିଅ, 2 ରଖିନେଲା 1 ବାମ ପାର୍ଶ୍ୱକୁ ନେଲା। ତାପରେ କ'ଣ ଦେଲା ନା ବି ସ୍କୋୟାର, ବି ମାନେ କିଏ ନା 2, 2ର ସ୍କୋୟାର କେତେ? 4, ଏଠି 1 ଥିଲା, କେତେ ହେଲା? 5। ଦେଖ, 23ର ବର୍ଗ କାଲକୁଲେଟର ଧରି ଗୁଣ କର, 529 ହେବ। ଦେଖ, ମୁଁ ଗୋଟେ ବଡ଼ ସଂଖ୍ୟା ନେଉଛି। 64ର ବର୍ଗ। ତାହେଲେ ଏଟାକୁ ନେବା କ'ଣ ନା ଏ, ଦଶକକୁ ନେବା ବି। ତାହେଲେ ଏ ପ୍ଲସ୍ ବି ହୋଲ୍ ସ୍କୋୟାର, ଏ ସ୍କୋୟାର ମାନେ କ'ଣ ନା ଏ ହେଲା କି 4, 4 ସ୍କୋୟାର କେତେ ନା 16। ତେବେ 16 ମାନେ କେତେ ରଖିନେବ? 6 ରଖିନେବ। 6 ରଖିନେଲା କେତେ? 1, 1 ରହିଲା। ତାପରେ 2ab, ତାହେଲେ ଏ କୁ ବିରେ ଗୁଣି ଦିଅ, 6 ଚଉକୁ 24 ଇଣ୍ଟୁ 2, 24 ଦୁଗୁଣେ କେତେ? 48, 1 ଥିଲା, କେତେ ହେଲା ନା 49। 9 ରଖିନେଲା କେତେ ନା 4। ତାପରେ ବି ସ୍କୋୟାର, 6ର ସ୍କୋୟାର କେତେ ନା 36, 36 4 କେତେ? 40। ଦେଖ, କାଲକୁଲେଟର ଧରି ଗୁଣ କର, 64ର ବର୍ଗ କେତେ ହେବ ନା 4096 ହିଁ ହେବ। ଏଇଟା ଥିଲା ଟ୍ରିକ୍ ନମ୍ବର 1। ଏବେ ଆସ ଡିସ୍କସନ୍ କରିବା ଟ୍ରିକ୍ ନମ୍ବର 2 ବିଷୟରେ। ଦେଖ, ଟ୍ରିକ୍ ନମ୍ବର 2, ମନେକର 25ର ବର୍ଗ ନିର୍ଣ୍ଣୟ କରିବା। ତେବେ 25ର ବର୍ଗ କେମିତି ନିର୍ଣ୍ଣୟ କରିବା ଦେଖ ନା, ପ୍ରଥମେ ଆମକୁ କ'ଣ କରିବାକୁ ପଡ଼ିବ ନା ଏଇ 5ର ବର୍ଗ ବାହାର କରିବା। 5ର ବର୍ଗ କେତେ? 25। ତାପରେ କ'ଣ କରିବା ନା ଏଇ ତିନୋଟି ଯାକକୁ ଗୁଣିଦେବା। 2 ପଞ୍ଚା 10, ଦୁଗୁଣେ 20। ଡାହାଣ ପଟୁ ଗୋଟେ ଘର ଛାଡ଼ିକି ଲେଖିବା। ତାପରେ କ'ଣ କରିବା ନା 2ର ବର୍ଗ କେତେ ନା 4, ଗୋଟେ ଗୋଟେ ଘର ଛାଡ଼ିକି ଲେଖିବା। ତାପରେ ତାକୁ ମିଶାଇ ଦେବ, 5 2 କି 2, 4 2 6। ତ 25ର ବର୍ଗ କେତେ ହେଲା? 625। ଦେଖ, ସେଇଭଳି 58ର ବର୍ଗ କ'ଣ କରିବା ନା 8ର ବର୍ଗ କେତେ? 64। ତାପରେ ତିନିଟା ହେଇକି ଗୁଣି ଦିଅ, 5 ଅଷ୍ଟା 40, ଦୁଗୁଣେ 80। ଡାହାଣ ପଟୁ ଗୋଟେ ଘର ଛାଡ଼ି ତଳେ ଲେଖିବା। ତାପରେ କ'ଣ କରିବା? 5ର ବର୍ଗ କେତେ ନା 25, ଏପଟେ ଗୋଟେ ଘର ଛାଡ଼। 4 6କୁ 6, 8 5 13, 3 ହେଲା 1, 2 1 3। ତେବେ 58 ବର୍ଗ କେତେ ହେଲା ନା 3364। ଦେଖ, ଆଉ ଗୋଟେ ମନେକର 91ର ବର୍ଗ। ତେବେ 1ର ବର୍ଗ କେତେ ନା 1। ଯେହେତୁ ଏକ ଅଙ୍କ ଆସିଲା, ତେବେ ଏଠି କ'ଣ କରିବା ନା ବାମ ପାର୍ଶ୍ୱରେ ଗୋଟେ ଶୂନ ଦେବା। ତାପରେ ତିନିଟା ଏକ ଗୁଣି ଦିଅ, 9 କେ 9 ଦୁଗୁଣେ 18, ଡାହାଣ ପଟେ ଗୋଟେ ଘର ଛାଡ଼ି ଦିଅ। ତାପରେ 9ର ବର୍ଗ କେତେ ନା 81, ଡାହାଣ ପଟେ ଗୋଟେ ଘର ଛାଡ଼ି ଦିଅ। ତାପରେ ମିଶାଇ ଦିଅ, 1କୁ 1, 8 ଶୂନ ମିଶିଲେ 8, 1ରେ ମିଶିଲେ 2, 8କୁ 8। ତ 91 ବର୍ଗ କେତେ ହେବ ନା 8281। ତେବେ ଏହିପରି ନୂଆ ନୂଆ ଟ୍ରିକ୍ ବିଷୟରେ ଜାଣିବା ପାଇଁ ଆପଣମାନେ ମ୍ୟାଥ୍ ଟ୍ରିକ୍ ଜିବି ଟ୍ୟୁଟୋରିଆଲ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ବଜାଇ ଦିଅନ୍ତୁ ଏବଂ ନିଜର ସାଙ୍ଗସାଥିମାନଙ୍କ ସହିତ ସେୟାର କରନ୍ତୁ।